Odisha, Taste of Odisha. ଏ ମନ ଖୋଜେ ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର।
ମାୟାର ବଳେ ଉତୁରି ପଶିଲା ପକାଇ ଧାଏଁ ତରୁଣୀ ଯେ, ତଳେ ପଡ଼ି ଓଷ୍ଠୁ ରୁଧିର ବହଇ, କାନ୍ଦି କାନ୍ଦି ବେଣୁ ପାଣି ଯେ, କାନ୍ଦି କାନ୍ଦି ବେଣୁ ପାଣି ଯେ।
ଓମ୍ ରାଧା ଦାମୋଦରାଭ୍ୟାମ ନମଃ। ନମସ୍କାର। ମହାକାର୍ତ୍ତିକ ମାସର ପଞ୍ଚୁକ ଅବସରରେ ଗୋଲ୍ଡ ୱିନର ଟେଷ୍ଟ ଅଫ୍ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ବର୍ଷକ 12 ମାସ ମଧ୍ୟରୁ କାର୍ତ୍ତିକ ମାସ ଅନ୍ୟତମ। ଏହି ମାସକୁ ପୁଣ୍ୟ ମାସ ବୋଲି ମଧ୍ୟ କୁହାଯାଏ। ଏହି ମାସରେ ହବିଷ୍ୟାଳୀମାନେ ହବିଷ ବ୍ରତ ପାଳନ କରି ରାଧା ଦାମୋଦରଙ୍କ ଉପାସନା କରିଥାନ୍ତି। ମଠ, ମନ୍ଦିର ଏବଂ ଘରେ ହବିଷ୍ୟାଳୀମାନେ ହବିଷ ପ୍ରସାଦକୁ ପ୍ରସ୍ତୁତ କରି ଭୋଗ କରିଥାନ୍ତି ଏବଂ ଖାଇଥାନ୍ତି। ଏହି ହବିଷ ପ୍ରସାଦକୁ ପାଇବାକୁ ଏବଂ ଜାଣିବାକୁ ଆଜି ଆମେ ଅଛୁ ପୁରୀ ଜିଲ୍ଲା ନୟାହାଟ ସ୍ଥିତ ପ୍ରାଚୀ ଗୁରୁଧର୍ମ କ୍ଷେତ୍ରରେ। ତେବେ ଚାଲନ୍ତୁ ଯିବା, ଠାକୁରଙ୍କୁ ଦର୍ଶନ କରିବା ଏବଂ ହବିଷ ପ୍ରସାଦକୁ ପାଇବା।
ତଳେ ଗଡ଼ି ଘରେ ପଶି ଘୁରି ଘୁରି, ଘରେ ପଶି ଘୁରି ଘୁରି, କହି କିଏ ନେବ କହନ ବୋଇଣ ଆସ।
ଦହି କିଏ ନେବ ଗୋ? ବାବା ପ୍ରଣାମ।
ପ୍ରଣାମ ପ୍ରଣାମ। ଆଉ ଦହି ବିକ୍ରି ଠିକ ଠାକ ସବୁ ହେଇଗଲା?
ବାବା, ସବୁ ଠିକ ଠାକ ହେଇଗଲା ଆଜ୍ଞା।
ସୁନ୍ଦର। ଆଚ୍ଛା।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ବାବାଜୀ ଦାମୋଦର ଦାସ, ଯିଏକି ଆଶ୍ରମର ମୁଖ୍ୟ ପୂଜକ ବା ମୁଖ୍ୟ ପରିଚାଳନା ଦାୟିତ୍ୱ ନିର୍ବାହ କରନ୍ତି। ତାହେଲେ ବାବା, ଆପଣ ଆଜି ନିମନ୍ତ୍ରଣ କରିଥିଲେ, ଯାହା ହଉ ଏ ପବିତ୍ର କାର୍ତ୍ତିକ ମାସରେ, ସେ ପୁଣି ପଞ୍ଚୁକ ସମୟରେ ଆମେ ଆଜି ବାବାଙ୍କ ଆଶ୍ରମରେ ପହଞ୍ଚିଛୁ ଏବଂ ଏ ଆଶ୍ରମର କିଛି ବିଶିଷ୍ଟ ପ୍ରସାଦ, ତା ଛଡ଼ା ହବିଷ୍ୟାନ୍ନ ବା ହବିଷ ପ୍ରସାଦକୁ ଆମେ ପାଇବା, ଆମ ଦର୍ଶକମାନେ ମଧ୍ୟ ଜାଣିବେ। ତାହେଲେ ବାବା, ଆଜି ପବିତ୍ର କାର୍ତ୍ତିକ ମାସର ପଞ୍ଚୁକ ଅବସରରେ କ'ଣ କ'ଣ ସବୁ ବିଶିଷ୍ଟ ପ୍ରସାଦ ବା ହବିଷ୍ୟ ପ୍ରସାଦ ରହିଛି?
ହଁ, ସୁନ୍ଦର ପ୍ରସାଦ। ଗୋଟିଏ ହେଉଛି ଅଁଳା ଘିଅ ଅନ୍ନ, ଆଉ ଗୋଟିଏ ହେଉଛି ଆମର ହବିଷ ଡାଲମା, ଆଉ ଗୋଟିଏ ହେଉଛି ଅଗସ୍ତି ଶାଗରେ ପ୍ରସ୍ତୁତ ପ୍ରସାଦ ତିଆରି ହୁଏ ଅଗସ୍ତି ଶାଗରେ।
ଆଜ୍ଞା, ନିଶ୍ଚିତ ଭାବରେ ଅଗସ୍ତି ଶାଗ ସମସ୍ତେ ଜାଣିନଥିବେ, ଆଜି ଆମେ ଆପଣମାନଙ୍କୁ ଜଣେଇବୁ, ଦେଖେଇବୁ ମଧ୍ୟ, ଆଉ ଆମେ ପାଇବା ମଧ୍ୟ।
ହଁ,
ତା ଛଡ଼ା ଅଁଳାର ଗୋଟେ ଅନ୍ନ ପ୍ରସାଦ ମଧ୍ୟ ରହିଛି।
ନିଶ୍ଚିନ୍ତ।
ନିଶ୍ଚିତ ଭାବରେ ଆମେ ଏସବୁ ପ୍ରସାଦକୁ ପାଇବା ଏବଂ ଜାଣିବା। ତାହେଲେ ବାବା, ଆଜି ଆମେ ପ୍ରଥମେ କେଉଁ ପ୍ରସାଦଟିକୁ ପାଇବା?
ଆଜି ପ୍ରଥମେ ଆମର ଅଁଳା ଘିଅ ଅନ୍ନ ପ୍ରସାଦ।
ଅଁଳା ଘିଅ ଅନ୍ନ ପାଇବା। ଆଜ୍ଞା, ତାକୁ କିଏ ବନେଇବେ?
ହଁ, ଆମର ଦେଖୁଛନ୍ତି ଯିଏ ବାସନ୍ତୀ ମା, ସିଏ ଆଜି ଅଁଳା ଘିଅ ଅନ୍ନ ପ୍ରସ୍ତୁତ କରିବେ।
ଆଜ୍ଞା, ପ୍ରଥମେ ଦର୍ଶକ ବନ୍ଧୁ ଆମେ ଅଁଳା ଘିଅ ଅନ୍ନଟିକୁ ପାଇବା, ଯାହାକୁ ବନେଇବେ ଆମ ବାସନ୍ତୀ ମା। ପ୍ରଥମେ ଆଜି ଆମେ ପ୍ରସ୍ତୁତ କରିବା ଅଁଳା ଘିଅ ଅନ୍ନ, ଯାହାକୁ ଆଜି ପ୍ରସ୍ତୁତ କରିବେ ବାସନ୍ତୀ ମା। ତା ପୂର୍ବରୁ ଜାଣିବା ମା ଆମର ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ଆଚ୍ଛା ମା, ମୁଁ ତ ଏଠି ଦେଖୁଛି ଆପଣ ବଢ଼ିଆ ଅଁଳା ରଖିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଆଶ୍ରମ ବାଡ଼ିରେ ଫଳିଥିବା ଅଁଳା। ଏଇଥିରେ ଆଜି ବନା ହେବ ଆମର ଅଁଳା ଘିଅ ଅନ୍ନ।
ଘିଅ ଅନ୍ନ।
ମା, ଏଠି ତ ଗୋଟା ଅଁଳା ବି ରଖିଲେ, କଟା ଅଁଳା କାହିଁକି ରଖିଛନ୍ତି?
ହଁ, କଟା ଅଁଳା ସେ ଅନ୍ନ ଦେହରେ କଟା ଅଁଳାଟା ପଡ଼ିବ।
ଗୋଟା ପଡ଼ିବନି?
ନା।
ତା ଛଡ଼ା ଏଠି ଅଦାକୁ ଆପଣ ଛେଚିକି ରଖିଛନ୍ତି, ଏଠି ଲୁଣ ଅଛି, ଅରୁଆ ଚାଉଳକୁ ଭିଜେଇକି ରଖିଛନ୍ତି।
କହିଛନ୍ତି। ଆଜ୍ଞା।
ତା ଛଡ଼ା ଅଛି ଏଠି ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର ଅଏଲ୍। ଏ ଯେଉଁ ପତ୍ରଟି ଅଛି, ଅନ୍ନପୂର୍ଣ୍ଣା ପତ୍ର ଯାହାକୁ ଆମେ କହୁ, ଅନ୍ନରେ ପଡ଼ିଲେ ତାର ଯେଉଁ ସୁବାସିତ ବାସ୍ନାରେ ପୁରା ମହକିଯାଏ। ତା ଛଡ଼ା ଏଠି ଗୁଆ ଘିଅ ଅଛି।
ଅଛି।
ସବୁ ଜିନିଷ ମା ଆମର ରଖିଛନ୍ତି, ସବୁ ସାମଗ୍ରୀ ବି ରଖିଛନ୍ତି। ତାହେଲେ ମା, କେମିତି ଏବେ ଆରମ୍ଭ କରିବା?
ଆଜ୍ଞା।
ଚୁଲା ଲଗେଇବା?
ଚୁଲା ଲଗେଇବା।
ଟିକେ ତେଲ ଦେଲୁ।
ଆଜ୍ଞା। ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ତେଲ ତାତିଗଲାଣି, ଚାଉଳ ଧୁଆ ଚାଉଳଟା ଦିଅ।
ଆଜ୍ଞା।
ପୁଅ, ଚାଉଳ ଅଳ୍ପ ଭାଜି ହେଇଗଲାଣି, ମୋତେ ଅଦାଟା ଦିଅ।
ନିଶ୍ଚିତ ଭାବରେ ବର୍ତ୍ତମାନ ଚାଉଳ ଟିକେ ହାଲକା ଭାଜି ହେଇଯାଇଛି। ଏବେ ସେଥିରେ ଆମେ ଯେଉଁ ଛେଚା ଅଦା ମା ଆମର ରଖିଥିଲେ ତାକୁ ପକେଇବା।
ତାପରେ ଲୁଣ ଦେବା।
ଏବେ ଟିକେ ସ୍ୱାଦ ଅନୁସାରେ ଆମେ ଲୁଣ ପକେଇବା। ଆଚ୍ଛା ମା, ଇଏ ତ ବଢ଼ିଆ ଭାବରେ ଭାଜି ହେଇଗଲାଣି, ଏବେ କ'ଣ କରିବା?
ପାଣି ଟିକେ ଦିଅନ୍ତୁ, ପାଣି ଦେବା।
ଆଚ୍ଛା ମା, ମୋତେ ଲାଗୁଛି ଏ ତ ହେଇ ଆସିଲାଣି, ଏବେ କ'ଣ ପକେଇବା ଏଥିରେ?
ଆ ଦେହରେ ଅଁଳା କିଛି କଟା ହେଇ ଥୁଆ ହେଇଛି, ତାକୁ ପକାନ୍ତୁ।
ଟେଷ୍ଟ ଅଫ୍ ଓଡ଼ିଶା ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ, ସେଥିପାଇଁ ଆମେ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil ବ୍ୟବହାର କରିଛୁ। କିନ୍ତୁ ଯେତେବେଳେ ମନ୍ଦିର ପାଇଁ ପ୍ରସାଦ ଲାଗି ହୁଏ, ବିଶୁଦ୍ଧ ଗୁଆ ଘିଅରେ ହିଁ ପ୍ରସ୍ତୁତ କରାଯାଏ।
ପୁଅ, ଏଇଟା ଏବେ ହେଇଗଲା, ଅନ୍ନପୂର୍ଣ୍ଣା ପତ୍ର ପକେଇବା।
ଦେଖନ୍ତୁ ମା ଆମର ଏଥିରେ ଅନ୍ନପୂର୍ଣ୍ଣା ପତ୍ର ପକଉ ପକଉ ବାସ୍ନା ଚାରିଆଡ଼େ ମହକି ଗଲାଣି। ତାହେଲେ ମା ଏବେ କ'ଣ କରିବା?
ଏବେ ଏଥିରେ ଟିକେ ଗୁଆ ଘିଅ ପକେଇବା।
ଆଚ୍ଛା ମା, ଏଥିରେ ଗୁଆ ଘିଅ ତ ପଡ଼ିଗଲା, କ'ଣ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଗଲା ନା ଆଉ କିଛି ସମୟ ଲାଗିବ?
ଆଉ 3-4 ମିନିଟ୍ ବାଦେ ପ୍ରସ୍ତୁତ ହେଇଯିବ। ପୁପୁନୁ, ଏବେ ଅଁଳା ଘିଅ ଅନ୍ନ ହେଇଗଲା।
ଆଜ୍ଞା।
ମୁଁ ଦଉଛି, ତମେ ଖାଆନ୍ତୁ। ପୁଅ, ଅଁଳା ଘିଅ ଅନ୍ନ ଖାଇଲ, କେମିତି ଲାଗୁଛି?
ନିଶ୍ଚିତ ଭାବରେ ମା ମୋର ଏତେ ସରାଗରେ ବନେଇଛନ୍ତି, ଭାରି ସୁଆଦିଆ ହେଇଥିବ। ତା ଛଡ଼ା ୟାର ଯେଉଁ ବାସ୍ନା, ମା ଆପଣ ଯେଉଁ ଅନ୍ନପୂର୍ଣ୍ଣା ପତ୍ରଟି ପକେଇଦେଲେ, ତା ସହିତ ବିଶୁଦ୍ଧ ଗୁଆ ଘିଅ, ଆହ, ଆର ବାସ୍ନାରେ ହିଁ ପେଟ ପୁରି ଯାଉଛି, ଚାରିଆଡ଼େ ମହକି ଯାଉଛି। ଏବେ ସ୍ୱାଦ ଦେଖିବା କେମିତି ହେଇଛି। ଅଁଳା ଘିଅ ଅନ୍ନ ଗରମ ଗରମ ବର୍ତ୍ତମାନ ପାଇବାର ସମୟ। ୟାର ସ୍ୱାଦ ବାବୁ କ'ଣ କହିବି, ୟାର ବାସ୍ନାରେ ହିଁ ପେଟ ପୁରି ଯାଉଛି। ଆମେ ମା ଘିଅ ଅନ୍ନ ତ ବହୁତ ଖାଇଛେ, ସବୁବେଳେ ମଧ୍ୟ ଖାଉଛେ, କିନ୍ତୁ ଏଇ ଯେଉଁ ମନ୍ଦିର ପରିବେଶରେ ତା ଛଡ଼ା ଅଁଳା ଯେଉଁ ପଡ଼ିଯାଇଛି, ଏହାର ସ୍ୱାଦକୁ ଦ୍ୱିଗୁଣିତ କରିଦେଇଛି ଆଜ୍ଞା। ଭାରି ସୁଆଦିଆ ଲାଗୁଛି। ଆମ ଓଡ଼ିଆ ଘରର ବା ଓଡ଼ିଶାର ମଠ ମନ୍ଦିରରେ ଏମିତି ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ପ୍ରସାଦ ପ୍ରସ୍ତୁତ କରାଯାଏ, ଯେଉଁଟାକୁ ଦେହ ପାଇଁ ବି ଭଲ, ପେଟ ପାଇଁ ବି ଭଲ, ତା ଛଡ଼ା ଭାରି ସ୍ୱାଦିଷ୍ଟ ଆଜ୍ଞା। ସବୁ ଅନ୍ନଠୁ ଭିନ୍ନ ଅଁଳା ଘିଅ ଅନ୍ନ।
ପ୍ରଥମେ ଅଁଳାକୁ ଛୋଟ ଛୋଟ ଖଣ୍ଡ କରି କାଟି ଦିଅନ୍ତୁ ଓ ଚାଉଳକୁ ଧୋଇ ରଖନ୍ତୁ। ହାଣ୍ଡିରେ ତେଲ ଗରମ କରି ଚାଉଳକୁ ଭାଜନ୍ତୁ। ଚାଉଳ ଅଳ୍ପ ଭାଜି ହେବା ପରେ ଅଦା ଛେଚା ଓ ଲୁଣ ପକାଇ ପାଣି ଦିଅନ୍ତୁ। ପାଣି ଫୁଟିବା ପରେ କଟା ଅଁଳାକୁ ପକାଇ ଗୋଳାନ୍ତୁ। ଏହାପରେ ସେଥିରେ ଅନ୍ନପୂର୍ଣ୍ଣା ପତ୍ର ଓ ଗୁଆ ଘିଅକୁ ପକାଇ ଚୁଲିରୁ କାଢ଼ନ୍ତୁ। ପ୍ରସ୍ତୁତ ହୋଇଯିବ ଅଁଳା ଘିଅ ଅନ୍ନ।
ଆଜି କାର୍ତ୍ତିକ ମାସର ଏଇ ପଞ୍ଚୁକ ସନ୍ଧ୍ୟାରେ ମୋ ସହିତ ଅଛନ୍ତି ସୁକମା, ଯିଏକି ଆଜି ହବିଷ ଡାଲମା କରି ଆପଣମାନଙ୍କୁ ଶିଖେଇବେ ଆଉ ମୁଁ ମଧ୍ୟ ପାଇବି। ଆଚ୍ଛା ମା, ଆମର ଯେଉଁ ହବିଷ ଡାଲମାଟି ଆଶ୍ରମରେ ଯେମିତି ଭୋଗ ଲାଗି ହୁଏ ସେଇ ଶୈଳୀରେ ବନେଇବେ ନା ଅଲଗା କିଛି ଶୈଳୀରେ ବନେଇବେ?
ନାଇଁ, ଆଶ୍ରମରେ ଯେମିତି ହୁଏ ଆମେ ସେମିତି ବନାଉ,
ସମାନ ଶୈଳୀରେ ପ୍ରସ୍ତୁତ କରିବେ।
ସମାନରେ।
ତାହେଲେ ଦେଖିବା ଶୁକ ମା ଆମର ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ଆଚ୍ଛା ମା, ମୁଁ ତ ଏଇଠି ଦେଖିଲି ଆପଣ ମୁଗ ଜାଇକୁ ରଖିଛନ୍ତି ନାଇଁ କି?
ଆଜ୍ଞା।
ତା ସହିତ ବନ୍ତଳ କଦଳୀକୁ ଦେଖନ୍ତୁ କାଟିକି ଚୋପା ଛଡ଼େଇ କାଟିକି ରଖିଛନ୍ତି ମା ଆମର। କନ୍ଦମୂଳ ବି ଅଛି, କୋରା ନଡ଼ିଆ ଅଛି, ତା ଛଡ଼ା ଏଠି ଓଉ ମଧ୍ୟ ଅଛି, ଛେଚା ଅଦା ଅଛି, ଲୁଣ ଅଛି, ଏଇଠି ସାରୁ ନାଇଁ କି?
ଓ ସାରୁ। ସାରୁ।
ତା ଛଡ଼ା ଗୋଲ୍ଡେନ୍ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ ମଧ୍ୟ ଅଛି। ମା, ସବୁ ଜିନିଷ ତ ଅଛି, କେମିତି କ'ଣ ଆରମ୍ଭ କରିବା?
ହଁ।
ଚୁଲି ଲଗେଇବା?
ଆଜ୍ଞା। ପପୁନ, ତେଲ ଟିକେ ଦେଲ।
ଆଜ୍ଞା। ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡେନ୍ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ଆଚ୍ଛା ମା, ତେଲ ତ ଗରମ ହେଲାଣି, ଏବେ କ'ଣ ପକେଇବା?
ହଁ। ପରିବା ପକେଇବା।
କନ୍ଦମୂଳ ପ୍ରଥମେ ପକେଇବା ତେଲରେ, ସାରୁ ପକେଇବା ତାପରେ ନାଇଁ କି, ଯେଉଁଟାକି ଡାଲମାର ଟେଷ୍ଟଟାକୁ ଆହୁରି ଟିକେ ବଢ଼େଇ ଦିଏ, ସ୍ୱାଦଟା ବଢ଼େଇ ଦିଏ।
ଏବେ କଦଳୀ ପକାଅ।
କଦଳୀ ପକେଇବା ନାଇଁ କି?
ପପୁନ, ପରିବା ଭାଜି ହେଇଗଲା।
ଆଜ୍ଞା। ବଢ଼ିଆ ସେ ଭାଜି ହେଇଗଲା।
ହଁ।
ଏବେ କ'ଣ କରିବା ତାହେଲେ?
ଏବେ ପାଣି ଦିଅ। ପପୁନ, ଟିକେ ଲୁଣଟା ଦେଲ।
ଆଜ୍ଞା। ବର୍ତ୍ତମାନ ଆମେ ଡାଲମାରେ ସ୍ୱାଦ ଅନୁସାରେ ଲୁଣ ପକେଇବା।
ହଁ। ପପୁନ, ଟିକେ ଘୋଡ଼ଣୀଟା ଦେଲ।
ଆଚ୍ଛା, ବର୍ତ୍ତମାନ ଆମେ ଟିକେ ଘୋଡ଼ଣୀ ଘୋଡ଼େଇ ଦେବା, ଯେଉଁଟାକି ପରିବା ଗୁଡ଼ା ପାଣି ସହିତ ଫୁଟି ଆସିବ।
ହଁ।
ତାପରେ ଯାଇ ଆମେ ଯାଇ ଆଉ ଅନ୍ୟାନ୍ୟ ଜିନିଷ ପକେଇବା। ମା, ଟିକେ ଦେଖିବା କି ପାଣି ଫୁଟିଲାଣି ନା ନାହିଁ?
ହଁ।
ଆରେ ବାह, ଏ ତ ପୁରା ଫୁଟିଲାଣି ବଢ଼ିଆ ଭାବରେ। ମା,
ଡାଲିଟା ଏବେ ପକେଇଦେବା।
ଡାଲି ପକେଇଦେବା?
ହଁ।
ଠିକ୍ ଅଛି। ଯେଉଁ ମୁଗ ଡାଲିକୁ ମା ଆମର ଭାଜିକି ତାକୁ ଦେଖନ୍ତୁ ଫାଳ କରିକି ରଖିଛନ୍ତି, ଚୋପା ଛଡ଼େଇକି, ସେଇଟା ବି ପକେଇବା।
ହଁ। ପପୁନ, ଏବେ ଟିକେ ଘୋଡ଼େଇ ଦେବା।
ଆଜ୍ଞା। ଯାଇ ପଡ଼ିଲା, ଏବେ ଟିକେ ଘୋଡ଼େଇ ଦେବା, କାରଣ ଯାଇ ସିଝିବା ପାଇଁ ଟିକେ ସମୟ ନିଏ।
ହଁ।
ଆଉ ତାହେଲେ ମା, କେତେ ସମୟ ପାଇଁ ୟାକୁ ଘୋଡ଼େଇବା? ଟିକେ 10-15 ମିନିଟ୍ ଛାଡ଼ିଦେବା ଏବେ।
10। ହଁ।
ଆଚ୍ଛା ମା, ଏବେ ଟିକେ ଦେଖିବା କି କେଉଁ ଯାଇ ହେଲାଣି?
ହଁ, ଦେଖିବା।
ମା, ଯାଇ ଫୁଟିଲାଣି ନା?
ଫୁଟିଲାଣି ସବୁ।
ବାह, ତାହେଲେ ଏବେ କ'ଣ ପକେଇବା?
ହଁ। ଏବେ ନଡ଼ିଆ, ଓଉ ଆଉ ଅଦା। ପପୁନ, ଆଉ ଟିକେ ଘୋଡ଼େଇ ଦେବା।
ଆଜ୍ଞା। ଆଉ ଟିକେ ଘୋଡ଼େଇ ଦେବା?
ଆଜ୍ଞା।
କେତେ ସମୟ ପାଇଁ ଘୋଡ଼େଇବା?
10 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବା।
ଠିକ୍ ଅଛି, ଏବେ ଘୋଡ଼େଇ ଦିଅନ୍ତୁ। ମା, ପାଖାପାଖି ତ 10-15 ମିନିଟ୍ ହେଇଗଲାଣି, ଟିକେ ଦେଖିଦେବା କି ଡାଲମାଟା ହେଲାଣି ନା ନାହିଁ?
ହଁ। ହଁ ହଁ ହଁ, ଦେଖିଦେବା।
ଦେଖନ୍ତୁ ମା, ହେଇଗଲାଣି?
ହଁ, ହେଇଗଲା। ପପୁନ, ଏବେ ହବିଷ ଡାଲମା ଠିକ୍ ହେଇଗଲା।
ଆଜ୍ଞା।
ଏବେ ଖାଇକି ଦେଖନ୍ତୁ। ପପୁନ, ହବିଷ ଡାଲମା ଖାଅ, କେମିତି ହେଇଛି?
ଆଜ୍ଞା। ଆଉ ନିଶ୍ଚିତ ଭାବରେ କହିବି କେମିତି ହେଇଛି। ମା ଆମର ବନେଇଛନ୍ତି ହବିଷ ଡାଲମା, ପୁରା ଗରମ ଗରମ ଅଛି। ଏମିତି ତ ମୁଁ ହବିଷ ଡାଲମା ଆଗରୁ ଖାଇଥିଲି, କିନ୍ତୁ ଏଇ ଡାଲମାଟି ଭାରି ସୁଆଦିଆ ହେଇଛି। ସବୁଠୁ ବଡ଼ କଥା ହେଲା, ମା ଆମର ୟାକୁ କାଠ ଚୁଲାରେ ତା ଛଡ଼ା ମାଟି ହାଣ୍ଡିରେ ପ୍ରସ୍ତୁତ କରିଛନ୍ତି, ଯେଉଁଟାକି ଆମ ଓଡ଼ିଆ ଘରର ସେ ବାସ୍ନାଟି, ସେଇ ଆମ ଗାଁ ହାଣ୍ଡିଶାଳର ସ୍ୱାଦଟି ଏଥିରେ ବାରି ହେଇ ପଡ଼ୁଛି। ତା ଛଡ଼ା ଏ ଆଶ୍ରମର ପରିବେଶ ୟାର ସ୍ୱାଦକୁ ଆହୁରି ବଢ଼େଇ ଦେଇଛି। ମା, ଆପଣ ୟାକୁ ଅନ୍ନ ସହିତ ଖାଆନ୍ତୁ ଅବା ଖିଚୁଡ଼ି ସହିତ ଖାଆନ୍ତୁ, ଭାରି ସୁଆଦିଆ ଲାଗିବ। ତେବେ ଆପଣ ବିଲକୁଲ ବି ଡେରି ନକରି ଏହି କାର୍ତ୍ତିକ ମାସର ପଞ୍ଚୁକରେ ଏମିତି ଗୋଟେ ଡାଲମା ଆପଣ ଘରେ ପ୍ରସ୍ତୁତ କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ହବିଷ ଡାଲମା।
ପ୍ରଥମେ ମୁଗ ଜାଇକୁ ଭାଜି ରଖନ୍ତୁ। ହାଣ୍ଡିରେ ତେଲ ଗରମ କରି ସେଥିରେ ସାରୁ, କନ୍ଦମୂଳ, ବନ୍ତଳ କଦଳୀ ପକାଇ ଭାଜନ୍ତୁ। ପରିବା ଅଳ୍ପ ଭାଜି ହେବା ପରେ ପାଣି ଦିଅନ୍ତୁ। ପାଣି ଫୁଟିଲେ ଭଜା ମୁଗ ଡାଲି ଓ ଲୁଣ ପକାଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। ଡାଲି ସିଝିବା ପରେ ସେଥିରେ ଓଉ, ନଡ଼ିଆ କୋରା ଓ ଅଦା ଛେଚା ପକାଇ ଗୋଳାନ୍ତୁ। 10ରୁ 15 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ହବିଷ ଡାଲମା।
ବର୍ତ୍ତମାନ ଏ ଆଶ୍ରମର ଏକ ସୁନ୍ଦର ପ୍ରସାଦ, ଯେଉଁଟାକି ଅଗସ୍ତି ଶାଗ, ତାକୁ ଆମେ ପାଇବା। ଦେଖନ୍ତୁ କେତେ ସୁନ୍ଦର ହେଉଛି ଏ ଶାଗ, ଅଗସ୍ତି ଶାଗ। ଆଉ ଯାହାକୁ ଆଜି ବନେଇବେ ଆମର ସବିତା ମା। ଯେମିତିକି ମା, ଆମର ଏଇ ମନ୍ଦିରରେ ଭୋଗ ଲାଗେ ଅଗସ୍ତି ଶାଗ, ଏଇଟା ଆଗରୁ ଆପଣ ପ୍ରସ୍ତୁତ କରିଛନ୍ତି?
କାର୍ତ୍ତିକ ମାସରେ ହୁଏ।
ନିଶ୍ଚିତ ଭାବରେ ଦେଖିବା ମା ମରିବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ଏଇଠି ତ ଅଗସ୍ତି ଶାଗ ରଖିଛନ୍ତି। ଏଇଠି ମା କ'ଣ ରଖିଛନ୍ତି କହିଲେ?
ସାରୁ ସିଝେଇକି ରଖିଛି।
ଆଉ ତା ଛଡ଼ା ଏଇଠି ନଡ଼ିଆକୁ ଦେଖନ୍ତୁ ମା ମୋର କୋରିକି ରଖିଛନ୍ତି। ଏଠି ଗୋଲ୍ଡେନ୍ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ ବି ଅଛି, ଲୁଣ ଅଛି ଆଉ ଜିରା ଅଛି। ଏବେ କୁହନ୍ତୁ ଅଗସ୍ତି ଶାଗର କେଉଁ ବ୍ୟଞ୍ଜନଟି ପ୍ରସ୍ତୁତ କରିବେ?
ଅଗସ୍ତି ଶାଗ ସାରୁ ଫୁଟଣ।
ଆଚ୍ଛା, ଅଗସ୍ତି ଶାଗ ସାରୁ ଫୁଟଣ, ନିଶ୍ଚିତ ଭାବରେ ଦେଖିବା କେମିତି ହେଉଛି। ତାହେଲେ ମା ଏବେ କ'ଣ କରିବା?
ଏବେ ଚୁଲି ଲଗେଇବା।
ଠିକ୍ ଅଛି, ଲଗାନ୍ତୁ।
ପୁପୁନୁ, ତେଲଟା ଦେଲ।
ଆଜ୍ଞା, ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପୁପୁନୁ, ତେଲ ତାତିଲାଣି, ଜିରା ଟିକେ ଦେଲ।
ଆଜ୍ଞା, ବର୍ତ୍ତମାନ ତେଲ ଗରମ, ବର୍ତ୍ତମାନ ଜିରା ଫୁଟେଇବା, ନିଅନ୍ତୁ। ତାପରେ ମା କ'ଣ ପକେଇବା?
ସାରୁ ସିଝାଟା ପକେଇବା। ପୁପୁନୁ, ସିଝା ସାରୁ ଭାଜି ହେଇଗଲା।
ଆଜ୍ଞା, ତାହେଲେ ଏବେ କ'ଣ କରିବା?
ଅଗସ୍ତି ଶାଗ ପକେଇବା।
ଶାଗ ପକେଇ ବର୍ତ୍ତମାନ ଭାଜିବା।
ଲୁଣ ଦିଅ।
ଆଚ୍ଛା ମା, ଆପଣ ଏମିତି ଆଶ୍ରମରେ ଅଗସ୍ତି ଶାଗ ପ୍ରସ୍ତୁତ କରନ୍ତି?
ହଁ, ମୁଁ 10-15 ବର୍ଷ ହେଲାଣି ଏମିତି ଆଶ୍ରମରେ କାର୍ତ୍ତିକ ମାସରେ କରେ। ପୁପୁନ, ଟିକେ ପାଣି ଦେଇଦେବା।
ଦେଇଦିଅନ୍ତୁ।
ପୁପୁନ, ଏଥର ନଡ଼ିଆ ପକେଇବା।
ହଁ, ଯେଉଁ କୋରା ନଡ଼ିଆ ମା ମୋର ରଖିଥିଲେ, ଏବେ ତାକୁ ପକେଇଦେବା।
ପୁପୁନ, ଅଗସ୍ତି ଶାଗ ସାରୁ ଫୁଟଣ ଦେବି, ଟିକେ ପାଇବ।
ଆଜ୍ଞା, ବର୍ତ୍ତମାନ ଅଗସ୍ତି ଶାଗ ସାରୁ ଫୁଟଣ ପ୍ରସ୍ତୁତ ହେଇସାରିଛି। ଏବେ ଆମକୁ ପାଇବାର ସମୟ।
ପୁପୁନ, କାର୍ତ୍ତିକ ମାସର ଅଗସ୍ତି ଶାଗ ସାରୁ ଫୁଟଣ ଖାଅ।
ଆଜ୍ଞା, ମା ମୋର ତିଆରି କରିଛନ୍ତି ବା ପ୍ରସ୍ତୁତ କରିଛନ୍ତି ଅଗସ୍ତି ଶାଗ ସାରୁ ଫୁଟଣ। ଏବେ ପାଇବା ଆଉ ଜାଣିବା ୟାର ସ୍ୱାଦଟି କେମିତି। ଭାରି ସୁଆଦିଆ ହେଇଛି ମା। ଏମିତି ତ ଆମେ ବିଭିନ୍ନ ପ୍ରକାର ଶାଗ ଖାଉ, ଆପଣମାନେ ବି ବିଭିନ୍ନ ପ୍ରକାର ଶାଗ ବିଷୟରେ ଜାଣିଥିବେ, କିନ୍ତୁ ଏ ଅଗସ୍ତି ଶାଗ ସବୁଠୁ ନିଆରା, କାରଣ ଏ ଶାଗଟିକୁ ବିଶେଷ କରି କାର୍ତ୍ତିକ ମାସରେ ହିଁ ଖିଆଯାଏ। ଯେହେତୁ ଏ ଶାଗଟି ଟିକେ ପିତୁଳିଆ ଲାଗେ, ସେଥିପାଇଁ ମା ମୋର ଏଥିରେ ସାରୁ ପକାଇ ଦେଇଥିଲେ, ଟିକେ କୋରା ନଡ଼ିଆ ମଧ୍ୟ ପକାଇଥିଲେ, ଯେଉଁଟାକି ସାରୁ ସହିତ ୟାକୁ ଚକଟିକି ଖାଇ ହେଇଯାଉଛି, ଯାହାକି ୟାର ସ୍ୱାଦକୁ ଆହୁରି ବଢ଼େଇ ଦେଉଛି। ଭାରି ସୁଆଦିଆ ହେଇଛି। ତା ଛଡ଼ା ଯେହେତୁ ଆମେ ଏଇଟା ଗୋଲ୍ଡ ୱିନର ଟେଷ୍ଟ ଅଫ୍ ଓଡ଼ିଶା ପାଇଁ ପ୍ରସ୍ତୁତ କରିଛୁ, ଆମେ ଏଥିରେ gold winner refined sunflower oil ହିଁ ବ୍ୟବହାର କରିଛୁ। କିନ୍ତୁ ଯେତେବେଳେ ଆଶ୍ରମରେ ପ୍ରସାଦ ଲାଗି ହୁଏ, ସେତେବେଳେ ବିଶୁଦ୍ଧ ଗୁଆ ଘିଅର ହିଁ ବ୍ୟବହାର କରାଯାଏ। ତେବେ ଆଉ ଡେରି କାହିଁକି? ଏମିତି ଗୋଟେ ଶାଗ କାର୍ତ୍ତିକ ମାସରେ ଆପଣ ନିଶ୍ଚିତ ଭାବରେ ଖାଆନ୍ତୁ, ଦେଖିବେ ଭାରି ସୁଆଦିଆ ଅଗସ୍ତି ଶାଗ ସାରୁ ଫୁଟଣ।
ସାରୁକୁ ସିଝାଇ ରଖନ୍ତୁ। କରେଇରେ ତେଲ ଗରମ କରି ଜିରା ଫୁଟାଇ ସିଝା ସାରୁକୁ ପକାଇ ଭାଜନ୍ତୁ। ସାରୁ ଭାଜି ହେବା ପରେ ସେଥିରେ ଅଗସ୍ତି ଶାଗ ଓ ଲୁଣ ପକାଇ ଗୋଳାନ୍ତୁ। ଶାଗ ସାରୁ ସହ ଅଳ୍ପ ଭାଜି ହେବା ପରେ ସେଥିରେ ଅଳ୍ପ ପାଣି ଦେଇ ଗୋଳାଇ ଦିଅନ୍ତୁ। ଏହାପରେ ସେଥିରେ ନଡ଼ିଆ କୋରା ପକାନ୍ତୁ। ପ୍ରସ୍ତୁତ ହୋଇଯିବ ଅଗସ୍ତି ଶାଗ ସାରୁ ଫୁଟଣ।
ଯାହା ହଉ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜି ପବିତ୍ର କାର୍ତ୍ତିକ ମାସରେ ଆଶ୍ରମର ବିଭିନ୍ନ ବିଶିଷ୍ଟ ପ୍ରସାଦ ଗୁଡ଼ିକୁ ମଧ୍ୟ ଆମେ ପାଇଲେ, ଆମ ଦର୍ଶକମାନେ ମଧ୍ୟ ଜାଣିଲେ, ତା ଛଡ଼ା ଠାକୁରଙ୍କର ମଧ୍ୟ ଦର୍ଶନ କଲେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଗାଁ ଗଣ୍ଡା ପୁରପଲ୍ଲୀରେ ଏମିତି କିଛି ମଠ, ମନ୍ଦିର ବା ଆଶ୍ରମ ଅଛି ଏବଂ ସେଠିକାର କିଛି ବିଶେଷ ପ୍ରସାଦକୁ ଆପଣମାନେ ଆମ ଦର୍ଶକମାନଙ୍କୁ ଦେଖେଇବାକୁ ଏବଂ ଶିଖେଇବାକୁ ଚାହୁଁଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ଆମକୁ କଲ୍ ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଆଜି ତ ସମୟ ହେଇଯାଇଛି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
Taste of Odisha, taste of Odisha.